ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ବିଧାନସଭାର ଉପବାଚସ୍ପତି ନିର୍ବାଚନ ହେବ। ରାଜ୍ୟ ବିଧାନସଭା ଉପବାଚସ୍ପତି ନିର୍ବାଚନ ହେବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗୃହରେ ଘୋଷଣା କରିଛନ୍ତି। ଗତକାଲି ପ୍ରଶ୍ନକାଳ ଶେଷ ହେବା ମାତ୍ରେ ବାଚସ୍ପତି ଶ୍ରୀ ପାତ୍ର ଉପବାଚସ୍ପତି ନିର୍ବାଚନ ପାଇଁ ଆବେଦନ ପତ୍ର ଦାଖଲ କରିବାକୁ ଆହ୍ୱାନ କରିଥିଲେ। ପୂର୍ବରୁ ଉପବାଚସ୍ପତି ଆସନ ପାଇଁ ପ୍ରାର୍ଥୀ ଭାବେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କ ନାଁ ଘୋଷଣା କରାଯାଇଥିଲା। ଶ୍ରୀ ସିଂହ ସେହି ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ ଦିଆଯାଇ ନାହିଁ। ବାଚସ୍ପତି ନିର୍ବାଚନ ବେଳେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇନଥିଲା। ସୂର୍ଯ୍ୟ ନାରାୟଣ ପାତ୍ର ବାଚସ୍ପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ବିଧାନସଭାର ମୋଟ ଆସନ ସଂଖ୍ୟା 147 ହୋଇଥିବା ବେଳେ ବିଜୁ ଜନତା ଦଳ 112 ଆସନ ଜିତି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବିରୋଧୀ ଭାରତୀୟ ଜନତା ପାର୍ଟିର 23 ଜଣ ଏବଂ କଂଗ୍ରେସର 9 ଜଣ ସଭ୍ୟ ଅଛନ୍ତି। ତେଣୁ ଏହି ପଦବୀ ବିଜେଡି ଖାତାକୁ ଯିବା ଥୟ। ବିଧାୟକ ଭାବେ ରଜନୀକାନ୍ତ ବେଶ ଅଭିଜ୍ଞ। ପୂର୍ବରୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଆଜି ଉପବାଚସ୍ପତି ନିର୍ବାଚନ ହେବ। ରାଜ୍ୟ ବିଧାନସଭା ଉପବାଚସ୍ପତି ନିର୍ବାଚନ ହେବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗୃହରେ ଘୋଷଣା କରିସାରିଛନ୍ତି। ଗତକାଲି ପ୍ରଶ୍ନକାଳ ଶେଷ ହେବା ମାତ୍ରେ ବାଚସ୍ପତି ଶ୍ରୀ ପାତ୍ର ଉପବାଚସ୍ପତି ନିର୍ବାଚନ ପାଇଁ ଆବେଦନ ପତ୍ର ଦାଖଲ କରିବାକୁ ଆହ୍ୱାନ କରିଥିଲେ। ତେଣୁ ପୂର୍ବରୁ ଉପବାଚସ୍ପତି ଆସନ ପାଇଁ ପ୍ରାର୍ଥୀ ଭାବେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ସେହି ଅନୁଯାୟୀ ଶ୍ରୀ ସିଂହ ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇ ନାହିଁ। ବାଚସ୍ପତି ନିର୍ବାଚନ ସମୟରେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇନଥିଲା ଏବଂ ଉପବାଚସ୍ପତି କ୍ଷେତ୍ରରେ ମଧ୍ୟ ସେ ସମାନ କଥା। କିନ୍ତୁ ସୂର୍ଯ୍ୟ ନାରାୟଣ ପାତ୍ର ବାଚସ୍ପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ବିଧାନସଭାର ମୋଟ ଆସନ ସଂଖ୍ୟା 147 ହୋଇଥିବା ବେଳେ ବିଜୁ ଜନତା ଦଳ ପାଖରେ 112 ଆସନ ରହିଛି, ଯାହାଫଳରେ ସଂଖ୍ୟା ଗରିଷ୍ଠତା ରହୁଛି ବିଜୁ ଜନତା ପାଖରେ ବା ଶାସକ ଦଳ ପକ୍ଷରେ। ତେଣୁ ଉପବାଚସ୍ପତି ନିର୍ବାଚନରେ ଶ୍ରୀ ସିଂହ ପୁଣି ଥରେ ଉପବାଚସ୍ପତି ହେବେ ବୋଲି କହିପାରିବା, କାହିଁକିନା ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଏହି ତୃତୀୟ ଦିନରେ ଉପବାଚସ୍ପତି ନିର୍ବାଚନ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀଙ୍କ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇ ନାହିଁ। ଶାସକ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କ ନାଁକୁ ଏବଂ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇ ନାହିଁ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଯେହେତୁ ଶାସକ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ଉପବାଚସ୍ପତି ଶ୍ରୀ ସିଂହ ହେବା ଗୋଟେ ପ୍ରକାର ଥୟ କହିପାରିବା। କିନ୍ତୁ ବିରୋଧୀ ଭାରତୀୟ ଜନତା ପାର୍ଟିର ଯେତେବେଳେ 23 ଜଣ ସଦସ୍ୟ ରହୁଛନ୍ତି ଏବଂ କଂଗ୍ରେସର 9 ଜଣ ସଭ୍ୟ ରହୁଛନ୍ତି, ତେବେ ଏହି ଖାତା ବା ଏହି ପଦ ବିଜେଡି ଖାତାକୁ ଯିବା ଥୟ ହୋଇଛି। ବିଧାୟକ ଭାବେ ରଜନୀକାନ୍ତ ବେଶ ଅଭିଜ୍ଞ ରହିଛନ୍ତି। ପୂର୍ବରୁ ମଧ୍ୟ ସେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି।